ବିଜେପି କେନ୍ଦ୍ରାପଡ଼ା ନୂତନ ଜିଲ୍ଲା ସଭାପତି ଦାୟିତ୍ୱ ନେଲେ ଶଶାଙ୍କ ଶେଖର ସେଠୀ। ଦଳୀୟ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ବିପୁଳ ପରିମାଣରେ। ବହୁ ପ୍ରତୀକ୍ଷିତ ଭାବେ ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ଚାତକ ପରି ଅନାଇ ରହିଥିଲେ।
କେତେ ଭିତରେ ଲିଭାଇବେ, କେମିତି ଲିଭାଇବେ?
ଦେଖନ୍ତୁ, ମୁଁ ବିଜେପିର ଗୋଟେ ପାର୍ଟିର ପ୍ରକ୍ରିୟା ଚାହେଁ, କେବଳ ନାଁ ପରିବର୍ତ୍ତନ ହୁଏ। ଆମେ ପାର୍ଟିର ଦାୟିତ୍ୱ ନେଇକି ବିଜେପି କହିଲା ଯେ 6 ବର୍ଷ ଯିଏ କାମ କରିଥିବ, ସକ୍ରିୟ ସଦସ୍ୟତା କରି କାମ କରିଥିବ, ସେ ଦାୟିତ୍ୱରେ ଆସିବ। 6 ବର୍ଷ ପାର୍ଟିର ଏଇ କାମ ଆମେ କରିଛୁ, ତାକୁ ଆଉ ଟିକେ ସ୍ପିଡ୍ ନେବୁ। ଯେଉଁ ସଂଗଠନର ସ୍ୱପ୍ନ ଅଛି, ତଳ ସ୍ତରର ବୁଥର କାର୍ଯ୍ୟକର୍ତ୍ତା ମଜବୁତ ହେବ। ବୁଥର କାର୍ଯ୍ୟକର୍ତ୍ତା ମଜବୁତ ହେଲେ ତଳ ସ୍ତରରେ ଜନସାଧାରଣ ମଜବୁତ ହେବେ। ମାନ୍ୟ ପ୍ରଧାନମନ୍ତ୍ରୀ ମାନ୍ୟ ମୋହନ ମାଝୀଙ୍କର ଯେଉଁ ଯୋଜନା ଅଛି, ସେ ତଳ ସ୍ତରରେ ପହଞ୍ଚିବ। ଆମେ ଜିଲ୍ଲାର ସମସ୍ତ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚିବୁ, ଆମେ ନିର୍ବାଚନରେ ବିଜୟ ହେବୁ, ସେ ଗୋଟେ ଲକ୍ଷ୍ୟ ଅଛି, ତାକୁ ଆମେ ପୂରଣ କରିବୁ। କେବଳ ମୁଁ ନୁହେଁ, ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ପୂର୍ବତନ ଜିଲ୍ଲା ସଭାପତି, ପାର୍ଟିର ମଣ୍ଡଳ ସଭାପତି, ମଣ୍ଡଳ ପ୍ରତିନିଧି, ଆମର ବିଧାୟକ, ବିଧାୟକ ପ୍ରାର୍ଥୀ, ସମସ୍ତେ ଆକୁ ନେଇକି ଆମେ ଏକା ସାଙ୍ଗରେ
ନୂଆ ଭିଜନ କ'ଣ? 2025ର ନୂଆ ଭିଜନ?
ଦେଖନ୍ତୁ, ଆମର ସଂଗଠନକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବୁ। ମୋଦିଜୀଙ୍କ ଯୋଜନା, ମୋହନ ସରକାରଙ୍କ ଯୋଜନାକୁ ତଳସ୍ତର ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ, ଏହା ଆମର ଲକ୍ଷ୍ୟ ରହିବ।
ଯେତେବେଳେ
ନଥାଏ, କିଛି ସେମିତି ବିଷୟ ନଥାଏ। ଆଉ ବାହାରେ ଯେଉଁମାନେ ବିରୋଧୀ ଦଳ, ତାଙ୍କୁ ମୁଁ ମାନେ ଚେତାଇ ଦେବା ପାଇଁ ଚାହୁଁଛି, ବିଜେପି ତମକୁ ଏଠି ସାଂସଦରେ ହରାଇଛି, ଗୋଟେ ବିଧାୟକରେ ହରାଇଛି, ଆଗାମୀ ଦିନରେ କୌଣସି ଗୋଟେ ପଦବୀ ଆମେ ରଖିବାକୁ ଦେବୁନି। ଏ କାର୍ଯ୍ୟକର୍ତ୍ତାମାନଙ୍କର ଇଏ ରହିବ। କିନ୍ତୁ ଆମ ଦଳରେ ସେମିତି କୌଣସି ନାହିଁ। ଆମେ ସମସ୍ତେ ଭାଇ ଭାଇ, ସମସ୍ତେ ମିଶିକି ଗୋଟେ ଗ୍ରୁପରେ କାମ କରୁଛୁ। ଯେହେତୁ ନିର୍ବାଚନ ପ୍ରକ୍ରିୟା, କିଏ ନା କିଏ ଆମେ ପ୍ରାର୍ଥୀ ହେଇଛୁ।
ପ୍ରଥମ କାର୍ଯ୍ୟ କ'ଣ ରହିବ କେନ୍ଦ୍ରାପଡ଼ା ଜିଲ୍ଲାରେ?
ପ୍ରଥମ କାର୍ଯ୍ୟ ଆମେ ତ ସବୁଦିନ ଯାହା ଯାହା କାମ ଚାଲୁଛି, ଏବେ ଆମର ଜିଲ୍ଲାର ଟିମ୍ ତିଆରି ହେବ, ବୁଥରେ ଆମେ ମଜବୁତ କରିବୁ। ଏବେ ଆମର ସମ୍ବିଧାନ ଦିବସ ଚାଲିଛି, ତାକୁ ଆମେ ଠିକ୍ ଢଙ୍ଗରେ କରିବୁ। ଅଟଳ ବିହାରୀ
ଶ୍ରେୟ କାହାକୁ ଯିବ? ଶ୍ରେୟ କାହାକୁ ଯିବ ଆଜିର ଶ୍ରେୟ?
ଆଜିର ଦିବସରେ ଶ୍ରେୟ ସମସ୍ତଙ୍କୁ ଯିବ, ବିଶେଷ କରି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ଦୁର୍ଗା ଭାଇ, ଆମର ଯେତେକ ବିଧାୟକ ପ୍ରାର୍ଥୀ, ଯେତେକ ରାଜ୍ୟସ୍ତର କାର୍ଯ୍ୟକର୍ତ୍ତା, ଜିଲ୍ଲାସ୍ତର କାର୍ଯ୍ୟକର୍ତ୍ତା, ଆମର ଯେତେ ମଣ୍ଡଳ ସଭାପତି, ବୁଥ ସଭାପତି, ମଣ୍ଡଳ ଜିଲ୍ଲା ପ୍ରତିନିଧି, ସମସ୍ତଙ୍କୁ ଏ ଶ୍ରେୟ ଯିବ। ବୁଥର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଶ୍ରେୟ ଯିବ।
କେତେ ଖୁସି?
କିଏ ଏବଂ କେବେ କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଆସନରେ ମଙ୍ଗ ଧରିବେ? ତେବେ ସବୁ କଳ୍ପନା ଜଳ୍ପନା ପରେ ଆଜିର ଦିନରେ ରାଜ୍ୟ କମିଟିର ମୋହର ବାଜିଛି। ଶ୍ରୀ ଶଶାଙ୍କ ଶେଖର ସେଠୀଙ୍କୁ ଜିଲ୍ଲା ସଭାପତି ପଦବୀରେ ଅଳଙ୍କୃତ କରାଯାଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, PS news Bharat.